ବାହାରେ ତାଲା, ଭିତରେ ମୂଲଚାଲ। ନମ୍ବର ବିହୀନ ଟ୍ରାକ୍ଟରରେ ବେଆଇନ ବାଲି ପରିବହନ, ଚାଲାଣ କାଟି ଟ୍ରାକ୍ଟର ଛାଡ଼ିଦେଲେ ରାଜସ୍ବ ନିରୀକ୍ଷକ। ଘଟଣା ପ୍ରଘଟ ହେବା ପରେ ତହସିଲ ପ୍ରଶାସନ ଛାନିଆ। ଦିନକୁ ଦିନ ବାଲି ମାଫିଆମାନେ ତହସିଲ ପ୍ରଶାସନ ଆଖିରେ ଧୂଳି ଦେଇ ନଦୀ ଗର୍ଭରୁ ବାଲି ଉତ୍ତୋଳନ କରି ଟ୍ରାକ୍ଟର ଓ ଡମ୍ଫର ମାଧ୍ୟମରେ ବେଆଇନ ବାଲି ବିକ୍ରି କରିଚାଲିଛନ୍ତି। ବିଶେଷ କରି ଛୁଟିଦିନ ମାନଙ୍କରେ ବାଲି ମାଫିଆମାନେ ଅଧିକ ସକ୍ରିୟ ହୋଇଥାନ୍ତି। ବାଲି ମାଫିଆଙ୍କ ଲାଗି ଦୁର୍ଗାପୂଜା ଛୁଟି ଏକ ପ୍ରକାର ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ଭାବି ବସ୍ତା ତହସିଲ ଅଧୀନ ରାମଚନ୍ଦ୍ରପୁର ଅଞ୍ଚଳରୁ ବାଲି ବୋଝେଇ ହୋଇ ଏକ ନମ୍ବର ବିହୀନ ଟ୍ରାକ୍ଟର ଠେଙ୍ଗଡ଼ିଆ ଯିବା ସମୟରେ ଗୁଡ଼ିଖାଳ ରାଜସ୍ବ ନିରୀକ୍ଷକ ଦୀନବନ୍ଧୁ କିସ୍କୁ ଉକ୍ତ ଟ୍ରାକ୍ଟରକୁ ଠେଙ୍ଗଡ଼ିଆ ଛକ ନିକଟରୁ କାବୁ କରି ସନ୍ତୋଷପୁର ସ୍ଥିତ କାର୍ଯ୍ୟାଳୟକୁ ଆଣିଥିଲେ। ମାତ୍ର ଉକ୍ତ ଟ୍ରାକ୍ଟରର ଉଭୟ ସାମ୍ନା ଓ ପଛ ପାରିରେ ନମ୍ବର ପ୍ଲେଟ୍ ନଥିବାରୁ ଏବଂ ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ୟାଳୟଟି ବାହାରେ ତାଲା ଝୁଲୁଥାଇ ଭିତରେ ମୂଲଚାଲ ଚାଲିଥିବା ସନ୍ଦେହ ପ୍ରକାଶ କରି ସ୍ଥାନୀୟ ଲୋକେ ସାମ୍ବାଦିକଙ୍କୁ ଖବର ଦେଇଥିଲେ। ଏହାପରେ ସାମ୍ବାଦିକମାନେ ରାଜସ୍ବ ନିରୀକ୍ଷକ ଶ୍ରୀ କିସ୍କୁଙ୍କ ଅନୁମତି କ୍ରମେ କାର୍ଯ୍ୟାଳୟ ଭିତରକୁ ଯାଇଥିଲେ ଓ ଜରିମାନା ବାବଦରେ ଶ୍ରୀ କିସ୍କୁଙ୍କୁ ପଚାରି ବୁଝିଥିଲେ। ମାତ୍ର ବେଆଇନ ପରିବହନ ଲାଗି ଉକ୍ତ ଟ୍ରାକ୍ଟରଟିକୁ 15,602 ଟଙ୍କା ଜରିମାନା ଆଦାୟ କରି ଟ୍ରାକ୍ଟରଟିକୁ ଛାଡ଼ି ଦେଇଥିବା ଶ୍ରୀ କିସ୍କୁ କହିଥିଲେ। କେଉଁ ଗାଡ଼ି ନମ୍ବର ଆଧାରରେ ଉକ୍ତ ଜରିମାନା ଆଦାୟ ହୋଇଥିବା ପଚାରିବାରୁ ଶ୍ରୀ କିସ୍କୁ OD 01 V 3446 ନମ୍ବରରେ ଜରିମାନା କଟାଯାଇଥିବା କହିଥିଲେ। ମାତ୍ର ଜରିମାନାରେ ଉଲ୍ଲେଖ ହୋଇଥିବା ନମ୍ବରଟି ଯେ ଏହି ଟ୍ରାକ୍ଟରର ତା ଅନିଶ୍ଚିତତା ପ୍ରକାଶ ପାଇବା ପରେ ଶ୍ରୀ କିସ୍କୁ ଟିକିଏ ଥମିଯାଇ ଟ୍ରାକ୍ଟରଟି ନମ୍ବର ବିହୀନ ଥିବା ତହସିଲଦାରଙ୍କୁ ଜଣାଇବେ ବୋଲି ପ୍ରତିକ୍ରିୟା ଦେଇଥିଲେ। ଘଟଣା ସମ୍ପର୍କରେ ତହସିଲଦାର ରାଧାରଞ୍ଜନ ଦାସଙ୍କୁ ଯୋଗାଯୋଗ କରିବାରୁ ଏହିଭଳି ନମ୍ବର ବିହୀନ ଟ୍ରାକ୍ଟର ଚଳାଚଳ ହୋଇ ମାଲିକଙ୍କୁ ବହୁବାର ପୂର୍ବରୁ ତାଗିଦ କରାଯିବା ସହ ଭବିଷ୍ୟତରେ ପୁନର୍ବାର ଚଳାଚଳ କଲେ ଆରଟିଓଙ୍କୁ ଗାଡ଼ି ହସ୍ତାନ୍ତର କରିବେ ବୋଲି ଗାଡ଼ି ମାଲିକଙ୍କୁ ଚେତାବନୀ ଦିଆଯାଇଥିବା କହିଥିଲେ। ମାତ୍ର ଉକ୍ତ ଟ୍ରାକ୍ଟରଟି ଧରାଯିବା ପରେ ଗାଡ଼ି ମାଲିକମାନେ ଫୋନ୍ କରି ଉଠେଇ ବସେଇ ଦେଉନଥିବା ସହ ଜରିମାନା କାଟି ଛାଡ଼ି ଦେବା ପାଇଁ କହିଥିଲେ। ମାତ୍ର ଜରିମାନାରେ ଉଲ୍ଲେଖ ହୋଇ ଥିବା ନମ୍ବରଟି ଯେ ଏହି ନମ୍ବର ବିହୀନ ଟ୍ରାକ୍ଟରଟିର ପ୍ରତିଉତ୍ତରରେ ସେ ରାଜସ୍ବ ନିରୀକ୍ଷକଙ୍କ ସହ କଥା ହେବେ ବୋଲି କହିଥିଲେ। ଏହାପରେ ଉକ୍ତ ଟ୍ରାକ୍ଟରଟିକୁ ଜବତ କରି ନିଜ ଅକ୍ତିଆରକୁ ନେବା ପାଇଁ ତହସିଲଦାର ରାଜସ୍ବ ନିରୀକ୍ଷକଙ୍କୁ କହିଥିଲେ। ଏହାପରେ ଟ୍ରାକ୍ଟରଟିକୁ ଜବତ କରିବା ଲାଗି ତହସିଲ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖା ଦେଇଥିଲା। ତେବେ ସନ୍ଧ୍ୟା ସୁଦ୍ଧା ଜବତ ହୋଇ ନଥିବା ସୂଚନା ମିଳିବା ପରେ ଗାଡ଼ିଟିକୁ ଧରାଯିବ ଓ ଆରଟିଓଙ୍କୁ ଲେଖିଦେଲେ ସେମାନେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିକ୍ରିୟାରେ ତହସିଲଦାର ଶ୍ରୀ ଦାସ କହିଥିଲେ।